ଯଦି କାହାଠୁ ଶିଖିବାର ଅଛି, କାହାଠୁ ବି, ତାହେଲେ ସମସ୍ତେ ଦୁଖୀରାମ ସ୍ୱାଇଁଠୁ ଶିଖିବା କଥା। ଆଉ ଆକ୍ଟର ହିସାବରେ ଫ୍ୟାବୁଲସ୍, ଏମିତି ଆକ୍ଟର ମୋ ଲାଇଫ୍ରେ ମୁଁ ଦେଖିନି। ଆଉ ଯେକୌଣସି କ୍ୟାରେକ୍ଟର ମୁଁ ଦେଇଛି, ଭିଲେନ୍ଠୁ ଆରମ୍ଭ କରିକିରି ତାଙ୍କୁ କମେଡ଼ିଆନ୍ ରୋଲ୍ ବି ଦେଇଛି, ବା ତାପରେ ପଜିଟିଭ୍ ଫାଦର କ୍ୟାରେକ୍ଟର ଦେଇଛି, ତାଙ୍କୁ ଅଜା କ୍ୟାରେକ୍ଟର ଦେଇଛି ମୁଁ ଗୋଲାମଗିରିରେ, ସବୁଥିରେ ସୁପର। ସେଇ ଗୋଟେ ବ୍ଲୁ ଲାଗୁନ୍ ବୋଲି ଗୋଟେ ଫିଲ୍ମ ଆସିଥିଲା, ଇଂଲିଶ ଫିଲ୍ମଟେ। ସେ ଫିଲ୍ମରେ ମୁଁ ଦେଖିଲି ଯେ ଗୋଟେ ଲୋକ ମରିଛି ଆଉ ତା ମୁହଁରୁ କଙ୍କଡ଼ା ସବୁ ବାହାରୁଛନ୍ତି। ମୁଁ କହିଲି ଯେ ମୋର ସ୍ୱପ୍ନ ସାଗର ଫିଲ୍ମ ହେବାର ଥିଲା। ମୁଁ କହିଲି ମୋର ବି ତ ସ୍ୱପ୍ନ ସାଗରରେ ମୋର ସାହେବ ମରିଯାଉଛି, ଦୁଖୀରାମ ସ୍ୱାଇଁ ମରିଯାଉଛି। ସେଇଠୁ ମୁଁ ବୁଝିଲି, ବୁଝିବାକୁ ଚେଷ୍ଟା କଲି ସେମାନେ କେମିତି ସଟ୍ଟା ନେଲେ। ସେ କହିଲେ ଯେ ସେମାନେ ସେଠି ଇଏରେ ଟେବୁଲ୍ ଉପରେ ତାକୁ ସିଜି କରିକିରି କରିଛନ୍ତି। ସେ that was trick camera, ଆଉ ସେଇଟା ଲଣ୍ଡନରେ ହେଇପାରିବ, ଆଉ କେଉଁଠି ହେଇପାରିବନି। ମୁଁ କହିଲି ଆଉ ମୁଁ କିଏ, ଲଣ୍ଡନ କିଏ, ଆଉ ଏକେ ତ ମୁଁ ଆକୁ ସିନେମା ସ୍କୋପ୍ କରୁଛି, ପୁଣି 70 mm କରିବି ଏ ଫିଲ୍ମକୁ, ମୁଁ ସେଥିରେ ଏତେ ପଇସା ଖର୍ଚ୍ଚ କରୁଛି, ଆଉ ଗୋଟେ କଙ୍କଡ଼ା ସିନ୍ ପାଇଁକି ଆଉ ଏତେ ପଇସା ଖର୍ଚ୍ଚ କରିକି ଲଣ୍ଡନ କ'ଣ ଯିବି? ଦିନ ବସିଛି। ସେଠୁ ସନ୍ଧ୍ୟାବେଳେ ଦୁଖୀରାମ ଭାଇ ଆସିଲା, କହିଲେ ପ୍ରଶାନ୍ତ କ'ଣ ଭାବୁଛୁ? ମୁଁ କହିଲି ଯେ ଏମିତି କଙ୍କଡ଼ା, ତମେ ମରିଯାଇଛ, ତମକୁ ଝୁଣ୍ଟିକି ଯାଉଛି, ମୁଁ ଖୋଜି ଖୋଜିକି ତମକୁ ଲାଷ୍ଟ ସିନ୍ ବେଳକୁ, ଆଉ ତମକୁ ଖୋଜି ଖୋଜି ଯାଉଛି, ତମକୁ ଝୁଣ୍ଟିକି ପଡ଼ୁଛି, ମୁଁ ତମକୁ ଦେଖୁଛି, ଆଉ ହଠାତ୍ ତମକୁ ଦେଖୁଛି ତମ ମୁହଁରୁ କଙ୍କଡ଼ା ସବୁ ବାହାରିକି ଯାଉଛନ୍ତି, ତମେ ତ ମରିଯାଇଛ, ଏତିକି ମୁଁ ଜଣେଇବାକୁ ଚାହେଁ ଏଇଥିରେ ଖାଲି। ତ ମୁହଁରୁ କଙ୍କଡ଼ା ତୋର ବାହାରିବ ନା? ଆରେ ମୋ ମୁହଁରୁ କଙ୍କଡ଼ା କେମିତି ବାହାରିବ, କେମିତି ବାହାରିବ? ମୁଁ କହିଲି ଗୋଟାଏ ଉପାୟରେ ବାହାରିବ, ତମେ ଯଦି କଙ୍କଡ଼ା ପୂରେଇକି ମୁହଁରେ ଆଁ କରିକି ରହିବ, ମୁଁ ଫଟୋ ଉଠେଇବି, ତାପରେ ସେ କଙ୍କଡ଼ା ସବୁ ବାହାରିକିରି ଆସିବେ ଆଉ ହେଇଯିବ। ଆଉ କିନ୍ତୁ ପୂରେଇ ପାରିବ କଙ୍କଡ଼ା ଗୁଡ଼ାକ? କାହା ଚେଷ୍ଟା କରିବା। ମୁଁ କହିଲି ତମେ ପାରିବ, ତମକୁ ଖରାପ ଲାଗିବନି, ଆଇଁଷ ଲାଗିବ ନା? ଆଇଁଷ ଫାଇଁଷ କ'ଣ ଲାଗିବ, ଫିଲ୍ମ କରିବାକୁ ଆସିଛୁ ଆଉ ତୋତେ ଗୋଟେ ଦରକାର ହେଉଛି, ଆଉ ଆମେ କରିବାନି, ଆମେ କ'ଣ ଆଉ ଲଣ୍ଡନ ଯାଇ କରିବା? ହଁ ହଁ ମୁଁ କରିଦେବି। ସେଠୁ ଆମେ ସେ ସର୍ଟ ପାଇଁ ରେଡ଼ି କରି ରଖିଲୁ। ସେ ମୁହଁରେ କଙ୍କଡ଼ା ଭର୍ତ୍ତି କଲେ 2ଟା 3ଟା କରିକି ଆଁ କଲେ ଯେମିତି ସେ କଙ୍କଡ଼ା ଇଆଡ଼କୁ ନ ଆସି ପାଟି ଭିତର ଆଡ଼କୁ ଯିବାକୁ ଚେଷ୍ଟା କଲେ, ଆଉ ହେଲାନି, ଖ ଖ ଖ ଖ ହେଲା, ମୁଁ କାଟିଦେଲି। ମୁଁ କହିଲି କ'ଣ କରିବା? ନା କ'ଣ କରିବା, ସିଏ ତ ସିଆଡ଼େ ଯିବା କଥା, ଇଆଡ଼େ କାହିଁକି ଆଇଲେ ଭିତରକୁ, କେମିତି କ'ଣ ହେବ? ମୁଁ କହିଲି ତମେ କୁହ କେମିତି ହେବ। ନା ଗୋଟେ କାମ କରିବା। କ'ଣ? ନା ଗୋଟେ ଚକୋଲେଟ୍ ନେଇଆ। ସେ ମୁଁ ଚକୋଲେଟ୍ ଦେଲି, ସେ ଚକୋଲେଟ୍ଟା ଆଗ ମୁହଁରେ ପୂରେଇଲେ, ତାପରେ କଙ୍କଡ଼ା ପୂରେଇଲେ, ଆଁ କଲେ, ତାପରେ ଇଏ ବାହାରିଗଲା କଙ୍କଡ଼ା।
ରିସ୍କି। ଓହ।
ରିସ୍କି ନାହିଁ କିଛି। କଥା ହେଉଛି କ'ଣ କି ରିସ୍କ ନେବା ବି ବହୁତ ଲୋକ ଚାହାନ୍ତିନି, ଜମାରୁ ଚାହାନ୍ତିନି। ସିଏ ଚାହିଁଲେ ହେଲା। ରିମେକ୍ କରି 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 ଯେଉଁ ବୁଦ୍ଧି ଦୁର୍ବୁଦ୍ଧି ମୁଣ୍ଡରେ ପଶିଥିଲା, ସେ ଦୁର୍ବୁଦ୍ଧି ସବୁ ଗଲା। ବୁଦ୍ଧି ଶିଖେଇ ଦେଲେ ଦର୍ଶକମାନେ ଯେ ତମେ ଯାହା ପାରେ ତା କରିବ, ଆମେ ଆସିବୁ ଦେଖିବାକୁ, ସେ କଥା ହେଇପାରିବନି। ତେଣୁ ବର୍ତ୍ତମାନ ଆସ୍ତେ ଆସ୍ତେ ପୁଣି ସେ ଅଡ଼ିଏନ୍ସକୁ ଆଣିବା ପାଇଁକି ଯେଉଁ କଣ୍ଟେଣ୍ଟ ଓଡ଼ିଶାର, ଓଡ଼ିଶା ଓଡ଼ିଆ ମିଶା ଜିନିଷ, ଓଡ଼ିଶାର ବାସ୍ନା, ଏଇଗୁଡ଼ା ସବୁ ନେଇକିରି ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଡ଼ିଏନ୍ସ ମାନେ ଆସିବା ବନ୍ଦ କରିଦେଲେ, ସେଠୁ ମୁଣ୍ଡରେ ବୁଦ୍ଧି ପଶିଲା, ଚାଳ ବାଜିଲା ମୁଣ୍ଡରେ। ସେତିକିବେଳେ ସେ କହିଲେ ନାଇଁ ନାଇଁ, ଆରେ ଓଡ଼ିଆ କଣ୍ଟେଣ୍ଟ ଆଣିବାକୁ ପଡ଼ିବ, ଓଡ଼ିଆ କଣ୍ଟେଣ୍ଟ କ'ଣ ଅଭାବ ଅଛି, କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଦେଖୁଛି 2 ବର୍ଷ ହେଲାଣି ପ୍ରାୟତଃ ଯେଉଁମାନେ କରୁଛନ୍ତି ସେମାନେ ତାଙ୍କର ଓଡ଼ିଆ କଣ୍ଟେଣ୍ଟ ନିଜ କଣ୍ଟେଣ୍ଟରେ କରୁଛନ୍ତି। ତେଣୁ କିନ୍ତୁ ଲୋକ ଏପର୍ଯ୍ୟନ୍ତ ଫେରି ନାହାନ୍ତି, ତାଙ୍କର ଏପର୍ଯ୍ୟନ୍ତ ବିଶ୍ୱାସ ହେଇନି ଯେ ତମେ ଆମକୁ ଆମ କଣ୍ଟେଣ୍ଟରେ ଆମକୁ ଏଣ୍ଟରଟେନମେଣ୍ଟ ଦେଇପାରିବ, ଏ ବିଶ୍ୱାସ ତାଙ୍କର ହେଇନାହିଁ। କିନ୍ତୁ ସେଇ ଦିନକୁ ଅପେକ୍ଷା, ଆଉ ଭାବୁଛି ବଦଳିଯିବ।
ଆମ ଅଜାଣତରେ ଆମର ମମି, ଆମର ବୋଉ, ମା ଏସବୁ ମମି ହେଇଯାଇଛନ୍ତି, ବାପା ଡାଡ଼ି ହେଇଯାଇଛନ୍ତି। ଆମର ଯେଉଁ ମୁଢ଼ି, ଚୁଡ଼ା, କଦଳୀ, ମୋ ବୋଉର ହାତ ରନ୍ଧା ଜଳଖିଆ ସକାଳୁ ଦୁଧ ମୁଢ଼ି ହେଲା କି ଏସବୁ କୁଆଡ଼େ ଯାଇକିରି ଏସବୁ ଆସିଗଲାଣି ବିଭିନ୍ନ ଖାଦ୍ୟ। ଆଉ ଆଜିକାଲିକା ପିଲାମାନେ ମୁଁ ବି ଦେଖୁଛି, ସେମାନଙ୍କୁ ଖାଲି ମ୍ୟାଗି ଦେଇଦେଲେ ବା ନୁଡ଼ୁଲ୍ସ ଦେଇଦେଲେ ସେ ଖୁସି ଖାଇବେ। ଆଜିକାଲି ପିଲା ଖାଇବାକୁ ହେଲେ ମୋ ବୋଉ କେତେ ଗୀତ ଗାଇ ଶୁଣାଉଥିଲା, ଏଇ ଚଢ଼େଇ ଫୁର, ଏ ଆ ଜନ୍ମ ଶରଦ ଶଶୀ, ଟୁଆଁ ଟୁଇଁ କଥା, ଇଏ କଥା, ସେ କଥା, କେତେ କଥା। ବର୍ତ୍ତମାନ କେହି କାହାକୁ ସମୟ ନାହିଁ, ବାପାକୁ ସମୟ ନାହିଁ, ମାଆକୁ ସମୟ ନାହିଁ। ସେ ସେଠୁ ଟିଭିଟା ଖୋଲି ଦେଉଛନ୍ତି, ମୋବାଇଲଟା ହାତରେ ଧରେଇ ଦେଉଛନ୍ତି, ସେ ପିଲା ତାଙ୍କର ଖାଇଲେ, ତାଙ୍କର ଯାହା କଲେ କଲେ, ସେ ରହିଲେ। ତେଣୁ ମୂଳ ହେଉଛି ଆମର ଯେଉଁ ଓଡ଼ିଶାର ସଂସ୍କାର, ଆମେ ସେ ସଂସ୍କାର ସେ ପିଲାମାନଙ୍କୁ ଦେଇପାରିନେ। ସେଇ ଭିତରେ ସେମାନେ ବଢ଼ୁଛନ୍ତି, ସେମାନେ ବଢ଼ୁଛନ୍ତି ଏବଂ ଭଲ ଚାକିରି ପାଇବେ ବୋଲି ଭାବିକିରି ଆମେ ତାଙ୍କୁ ଓଡ଼ିଆ ସ୍କୁଲରେ ଓଡ଼ିଆ ବି ଦେଉନେ, ତାଙ୍କୁ ନେଇକି ସମସ୍ତେ ଇଂଲିଶ ସ୍କୁଲରେ ଦେଇ ଦେଉଛେ। ପିଲା ବଡ଼ ହେଉଛି, ଭଲ ଚାକିରି ବି କରୁଛି, ଭଲ ଷ୍ଟୁଡ଼େଣ୍ଟ ହେଇକି ବାହାରୁଛି। ଆଉ ତାକୁ ଯଦି ପଚରା ହେବ ଯେ ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାଣିଛୁ? କହିଲେ, "What is that?" ଜାଣୁନାହାନ୍ତି। ଆମର ସାହିତ୍ୟ ନାହିଁ, ଆମର ସଂସ୍କାର ନାହିଁ। ତ ଅଲ୍ଟିମେଟଲି ଆମର ଅଡ଼ିଏନ୍ସ କିଏ ହେବେ? ତାଙ୍କର ଭିତରୁ ତ ହେବେ। ତାପରେ ଟାର୍ଗେଟେଡ଼ ଅଡ଼ିଏନ୍ସ କିଏ ହେବେ? ସେମାନେ ହେବେ। ତେଣୁ ସେମାନଙ୍କୁ ପୁଣି ଥରେ ଘର ମୁହାଁ କରିବା ପାଇଁ, ଓଡ଼ିଶା ମୁହାଁ କରିବା ପାଇଁ, ଓଡ଼ିଆ ମୁହଁ କରିବା ପାଇଁ, ଓଡ଼ିଶୀ ମୁହଁ କରିବା ପାଇଁ କି ବର୍ତ୍ତମାନ ସବୁ ପରିଶ୍ରମ ଯାହା ଦରକାର ତାହା କରିବା ଉଚିତ ଏବଂ ତାହା ହିଁ ଚେଷ୍ଟା ଚାଲିଛି।